ଭିଜିଲାନ୍ସ ଜାଲରେ ପଡ଼ିଥିବା ଜଟଣୀ ବ୍ଲକ ସହକାରୀ ଯନ୍ତ୍ରୀଙ୍କ ଅଫିସରେ ରେଡ୍। 50,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ସହକାରୀ ଯନ୍ତ୍ରୀ ନିବେଦିତା ମହାନ୍ତି। ଠିକାଦାର କହିଲେ ମାଗୁଥିଲେ ବାଳକାଟି ମଟନ ଓ ପାରାଦୀପ ଇଲିସି। ରାଜ୍ୟରେ 16 ଲକ୍ଷରୁ ଅଧିକ ଭୂତ ରାସନ କାର୍ଡଧାରୀ। ବିଧାୟକ ଦୁର୍ଗା ପ୍ରସାଦ ନାୟକଙ୍କ ପ୍ରଶ୍ନରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଉତ୍ତର। କହିଲେ ସରକାର ଲାଗୁ କରୁଛନ୍ତି eKYC, ଯାହାଦ୍ୱାରା କଟିଯିବ ଅଯୋଗ୍ୟଙ୍କ ନାଁ। ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ହେବ ନବକଳେବର। ନୂଆ କମିଟି ଗଠନ ପୂର୍ବରୁ ସଦସ୍ୟଙ୍କ ନାଁ ମନୋନୟନ ବେଳେ ସ୍ୱଚ୍ଛତା ଆଣିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ନିର୍ଦ୍ଦେଶ। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ସରୁଛି କମିଟିର କାର୍ଯ୍ୟକାଳ। ୱାୟନାଡ ଭୂସ୍ଖଳନ ଟ୍ରାଜେଡିରେ ଦୁଇ ଓଡ଼ିଆ ଡାକ୍ତରଙ୍କ ମଧ୍ୟରୁ ଜଣଙ୍କ ମୃତଦେହ ମିଳିଥିବା ନେଇ ସୂଚନା ଦେଲେ ମନ୍ତ୍ରୀ ସୁରେଶ ପୂଜାରୀ। ଟ୍ରାଜେଡି ପରେ ନିଖୋଜ ଥିଲେ ଚୌଦ୍ୱାରର ଡାକ୍ତର ବିଷ୍ଣୁପ୍ରସାଦ ଚିନାରା ଏବଂ ସ୍ୱାଧୀନ ପଣ୍ଡା। ୱାୟନାଡ ମେପାଡ଼ି ପାହାଡ଼ ଭୂସ୍ଖଳନରେ ଏଯାଏ ପ୍ରାୟ 150 ମୃତ, ଆହୁରି ବହୁ ଲୋକ ମାଟି ଅତଡ଼ା ତଳେ ଫସିଥିବା ଆଶଙ୍କା। ଜୋରଦାର ହେଲା ରେସ୍କ୍ୟୁ ଅପରେସନ। ଏନ୍ଡିଆର୍ଏଫ୍ ସହ ଉଦ୍ଧାର କାର୍ଯ୍ୟରେ ସାମିଲ ହେଲା ସେନା। ବ୍ରହ୍ମପୁର ଲିଙ୍ଗରାଜ ଆଇନ ମହାବିଦ୍ୟାଳୟରେ ଦ୍ୱିତୀୟ ଦିନରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ମାର୍କସିଟ୍ରେ ତ୍ରୁଟି, ଏଲ୍ଏଲ୍ଏମ୍ କୋର୍ସ ବନ୍ଦ ସହ ଅଧ୍ୟାପକ ଅଭାବ ପ୍ରତିବାଦରେ ଧାରଣା। କର୍ତ୍ତୃପକ୍ଷ ମାର୍କସିଟ୍ ଓ ସାର୍ଟିଫିକେଟ୍ରେ ଟାଇପିଂ ଭୁଲ କରୁଥିବା ଆଣିଲେ ଅଭିଯୋଗ। କଟକ ମୁଣ୍ଡଳିଠାରେ କମୁଛି ମହାନଦୀର ଜଳସ୍ତର। ଏବେ ବନ୍ୟା ସ୍ଥିତି ନଥିବା କହିଲେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। ଜଳସ୍ତର କମୁଥିବାରୁ ହୀରାକୁଦର ଦୁଇଟି ଗେଟ୍ ବନ୍ଦ। ସ୍ଥିତି ଦେଖି ଆଗକୁ ଗେଟ୍ ବନ୍ଦ କରାଯିବା ନେଇ ଦେଲେ ସୂଚନା।